ଡିସେମ୍ବର ମାସର ହାଡ଼ଥରା ଶୀତରେ ଆପଣ କେତେବେଳେ ଉଠନ୍ତି କହିଲେ? 9ଟା ନ ବାଜିବା ପୂର୍ବରୁ ପରା ଆମ ନିଦ ଭାଙ୍ଗେ।
ଜୟ ଶ୍ରୀରାମ। ଓଡ଼ିଶାର ଲୋକମାନେ ବହୁତ ଧନୀ। ସମସ୍ତଙ୍କ ପାଖରେ କରୋଡ଼ କରୋଡ଼ ଟଙ୍କା ଅଛି ଓଡ଼ିଶାର ଲୋକମାନଙ୍କ ପାଖରେ। କାରଣ ସେମାନେ ଶୀତ ଦିନେ ସେ ଜଲ୍ଦି ଉଠୁନାହାନ୍ତି। ଦିନ 9ଟାରେ ନ ଛାଡ଼ିଲା ପର୍ଯ୍ୟନ୍ତ ଶୀତ, ଦିନ 9ଟାରେ ଯାଇକି ଉଠୁଛନ୍ତି। କାରଣ ତାଙ୍କ ପାଖରେ କିଛି କାମ ନାହିଁ, ତାଙ୍କ ତ ବିଜନେସ୍ ସମସ୍ତଙ୍କର ଚାଲୁଛି ନା, ସେଇ ଦିନ 9ଟାରେ ଉଠୁଛନ୍ତି। କିନ୍ତୁ ଯେଉଁମାନେ ଜାଣିବା ଲୋକ, ସେମାନେ ଜାଣିଛନ୍ତି କେତେଟାରେ ଉଠୁଛନ୍ତି।
ଆଉ ସ୍ୱେଟର ଜ୍ୟାକେଟ ନ ପିନ୍ଧିଲେ ଘରୁ ବାହାରି ହୁଏନି। ହେଲେ ଏ ସେବାର ସାଧକଙ୍କୁ ଦେଖନ୍ତୁ, ବାଘୁଆ ଶୀତକୁ ବେଖାତିର କରି ଖଣ୍ଡେ ପତଳା ସାର୍ଟଟେ ପିନ୍ଧି କେମିତି ବାହାରି ଆସିଛନ୍ତି ବିକାଶ
ଗୋଟେ କଥା ଜାଣିଛନ୍ତି, ଓଡ଼ିଶାର ଲୋକମାନେ ପତଳା ସାର୍ଟ ପିନ୍ଧୁନାହାନ୍ତି। ଓଡ଼ିଶାର ଲୋକମାନେ ଜ୍ୟାକେଟ୍ ଖାଲି ପିନ୍ଧୁଛନ୍ତି ଶୀତ ଦିନେ। ଆରେ, ଥରେ ଯାଇକି ଦେଖ ସେଇ ଗାଁ ଗଣ୍ଡାରେ, ଓଡ଼ିଶାର ଲୋକମାନେ କେତେଟାରେ ଉଠୁଛନ୍ତି ଶୀତ ଦିନେ, କେତେଟାରେ ଉଠୁଛନ୍ତି ଖରାଦିନେ। ଆରେ, ଦିନକୁ ସେ କାମକୁ ନ କଲେ ଖାଇବାକୁ ମିଳିବନି। ଏଇ ଦେଖ, ଓଡ଼ିଶାରେ କାମ ବହୁତ ମିଳୁଛି ଯେ ଆମେ ଏଇଠି ବାଙ୍ଗଲୋର ପଳେଇ ଆଇଛୁ, ସୁରଟ ପଳେଇ ଆଇଛୁ। ଆଉ ଓଡ଼ିଶାରେ ଏତେ ବିକାଶ ହେଉଛି, ବିକାଶ କାମକୁ ସମୀକ୍ଷା କରୁଛନ୍ତି। ଯାହା ହଉ, ଓଡ଼ିଶାରେ କେଉଁଆଡ଼େ ଏତେ ବିକାଶ ହେଉଛି ଆମେ ତ ଜାଣିପାରୁନୁ। ଯଦି କିଏ ତୁମମାନଙ୍କ ଭିତରେ ଜାଣିପାରୁଛୁ ଓଡ଼ିଶାରେ କୁଆଡ଼େ ବିକାଶ ହେଉଛି, ତାହେଲେ ଆମକୁ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଟିକେ ଜାଣିବୁ କେଉଁ କରେ ବିକାଶ ହେଉଛି, ଆମେ ସେଇ କରକୁ ଯାଇ କାମ କରିବୁ।
କାମର ସମୀକ୍ଷା କରିବାକୁ। ଖାଲି କଣ ଶୀତ, ଆଗରୁ ଡହ ଡହ ଖରାକୁ ବି ଖାତିର କରିନାହାନ୍ତି। ବର୍ଷାରେ ଭିଜି ଭିଜି ଲୋକଙ୍କ ସମସ୍ୟା ଶୁଣିଛନ୍ତି। ତେଣୁ ଆମେ ଏହି ସିଦ୍ଧାନ୍ତ
ଖରାଦିନେ ଏମିତି ଖରା, ଗ୍ରୀଷ୍ମ ଋତୁରେ ତ ତମେ ଜାଣିଥିବ ଓଡ଼ିଶାରେ କି ରେଟ୍ରେ ଏବେ ଖରା ହେଲାଣି। ସେଇ ଖରାରେ ଟଙ୍କା 300 ଟଙ୍କା ପାଇଁ, 350 ଟଙ୍କା ପାଇଁ ଲୋକମାନେ ଖରାରେ ଖଟୁଛନ୍ତି। କାରଣ କ'ଣ? ଓଡ଼ିଶାରେ କମ୍ପାନୀ ନାହିଁ କେଉଁଠି ଯାଇକି ଲୋକମାନେ ଖଟିବାକୁ। ଆଉ ବର୍ଷା ଋତୁରେ ତୁମେମାନେ ଯାଇକି ସବୁ ଦେଖି ପକାଉଛ ଲୋକମାନେ କେମିତି ଅସୁବିଧାରେ ଅଛେ, କିନ୍ତୁ ଗୋଟେ ଗୋଟେ ଗାଁକୁ ଗୋଟେ ଗୋଟେ ସାଇକି ରୋଡ଼ ଟିକେ ନାହିଁ।
ରେ ଉପନୀତ ହେଲୁ। ସେବା କଲେ ଶୀତ ହୁଏନି। ସେବକଙ୍କ ପରିଶ୍ରମ ଦେଖି ଶୀତ ବି ବାଟ ଛାଡ଼ିଦିଏ।
ହଉ ଛାଡ଼, ଓଡ଼ିଶାରେ ଦୀର୍ଘ 23 ବର୍ଷ ହେଲା କାହାକୁ ଶୀତ ହେଉଥିଲା, କାହାକୁ କିଏ ଘୋରି ହେଇକି ଶୋଉଥିଲେ ନେତାମାନେ। କିନ୍ତୁ ଏବେ 2024ରେ ଇଲେକ୍ସନ୍ ଆସୁଛି, ସେଇ ଲାଗି ତାଙ୍କୁ ଶୀତ ଲାଗୁନି, ଖରା କାଟୁନି, ବର୍ଷା ହେଉନି। ତମ ଭଳିଆ କେତେଟା ନ୍ୟୁଜ୍ ଚ୍ୟାନେଲ୍ ଅଛ, ସେମାନେ କହି ଚାଲିବେ। କିନ୍ତୁ ଯେଉଁମାନେ ବୁଝିବା ଲୋକ ବୁଝିବେ, ଯେଉଁମାନେ ବୁଝିବା ଲୋକ ବୁଝିବେନି। ଯାହାକି ଗାଁକୁ କିଏ ଚାଉଳ ଦେଉଛି କେହି ଜାଣିନାହାନ୍ତି, କିନ୍ତୁ ନାଁ ଅଛି ନବୀନ ବାବୁ ଚାଉଳ ଦେଉଛନ୍ତି, ନବୀନ ବାବୁ ସବୁ କରୁଛନ୍ତି। ଛାଡ଼ ସେ କଥା, ଆମେ ସେଇ କଥାରେ ବି ଏଇ ଭିଡ଼ିଓରେ ପଶିବାର ନାହିଁ। ଏତିକି କହିକି ରହୁଛି। କମେଣ୍ଟରେ କମେଣ୍ଟ କର, କିଏ କେତେ ଦେଉଛି, ନବୀନ କେଉଁ ଜାଗାକୁ କେତେ ସାହାଯ୍ୟ କରୁଛି, ସେଇଟା କମେଣ୍ଟ କର। ଜୟ ଶ୍ରୀରାମ।